ଓଡ଼ିଶାରେ ପଡ଼ିପାରେ ତୁଷାରପାତ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ହଁ ଆଜ୍ଞା, ମୁଁ ଅଛି କେ କେ ସାମନ୍ତରେ, ଆପଣ ଦେଖିଛନ୍ତି କେ କେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲ୍କୁ ସ୍ୱାଗତ। ଯଦି କହିବା ତାହେଲେ ଲା ନିନା କଣ୍ଡିସନ୍, ଲା ନିନା ପ୍ରଭାବ ଉତ୍ତର ଭାରତରେ ଦେଖିବାକୁ ମିଳୁଛି ଏବଂ ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଯଦି କହିବା ତାହେଲେ ଉତ୍ତର ଭାରତରେ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟ ପ୍ରବେଶ କରୁଛି, ତାକୁ ସହାୟକ କରୁଛି ଗୁରୁଚାପ ବଳ। ଏଇ ଗୁରୁଚାପ ବଳ ଯେଉଁ ସହାୟକ କରୁଛି, ଦ୍ରୁତ ଗତିରେ ଓଡ଼ିଶା ମଧ୍ୟକୁ ଥଣ୍ଡା ବାୟୁ ପ୍ରବେଶ କରୁଛି। ଲଗାତାର ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଉପୁଜିପାରେ ଓଡ଼ିଶାରେ ଏବଂ ଏହା ପ୍ରଭାବରେ ଯଦି କହିବା ତାପମାତ୍ରା ସାମାନ୍ୟ ଠାରୁ ବହୁତ ମାତ୍ରା କମିପାରେ, ଏଣିକି 8ରୁ 10 ଡିଗ୍ରୀ ତଳକୁ ଖସିପାରେ, ଯାହାଫଳରେ ରାଜ୍ୟରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳିପାରେ। ଅର୍ଥାତ୍ ଘାସ ଉପରେ ଯେଉଁ ରହିଛି କାକର, ତାହା ବରଫ ପାଲଟି ଯିବାର ସମ୍ଭାବନା ରହିଛି। ଏବେ ବିଭିନ୍ନ କାର୍ ଉପରେ ଯଦି କାକର ପଡ଼ିଥାଏ, ତାହା ମଧ୍ୟ ବରଫ ପାଲଟି ଯିବାର ସମ୍ଭାବନା ଅଛି। ଓଡ଼ିଶାରେ ଏପରି ସୃଷ୍ଟି ସମ୍ଭାବନା ଦେଖାଦେଇପାରେ। ଏବଂ ତା ସହିତ ଯଦି କହିବା ତାହେଲେ ଦକ୍ଷିଣ ପୂର୍ବ ବା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଡିସେମ୍ବର 15 ବେଳକୁ MGO ସକ୍ରିୟ ରହିବ, ଯାହାଫଳରେ କି ସେଇ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ପରବର୍ତ୍ତୀ ପର୍ଯ୍ୟାୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଡିସେମ୍ବର 15 ବେଳକୁ, 15 ପରେ ପରେ ଏ ପ୍ରକ୍ରିୟା ରହିବ ଏବଂ ଲଘୁଚାପ ପରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ ଗତିପଥ ସ୍ପଷ୍ଟତା ଆସିନି। ଏବଂ ଗତିପଥ ଯଦି କହିବା ତାହେଲେ ଅନୁମାନ କରାଯାଉଛି ଏ ସମୟରେ ଯଦି କହିବା ସାଧାରଣତଃ ଦକ୍ଷିଣ ଭାରତରେ ପ୍ରଭାବିତ କରିପାରେ। ଯଦି ପଶ୍ଚିମା ଝଡ଼ ରୁହେ ନା, ନିଶ୍ଚିତ ଭାବରେ ଉତ୍ତର ଆଡ଼କୁ ଗତି କରିପାରେ। ତ ଦେଖିବା, ଇଏ ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। ଦେଖିବା, ଯଦି ବି କିଛି ଅପଡ଼େଟ୍ ଆସିବ ନିଶ୍ଚିତ ଭାବେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।